ବହୁ ବର୍ଷର ଘଟିଛି ଅନ୍ତ। ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ ଖୋଳ, କୀର୍ତ୍ତନ ହୁଳହୁଳି ଓ ହରିବୋଲରେ ପ୍ରକମ୍ପିତ ହେଉଛି ଗଗନ ପବନ। ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଛନ୍ତି ପୂଜକ ଗ୍ରାମବାସୀ। ତେବେ ଏପରି ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି ଭୁବନ ବ୍ଲକ ଅନ୍ତର୍ଗତ ପଳାଶପିଠିଆଗଡ଼ା ଗାଁରେ। ଏହି ଗାଁର ଜାତୀୟ ରାଜପଥ 53ରେ ପ୍ରତିଷ୍ଠା ହୋଇଛି ପାର୍ଶ୍ୱରାଂଶ ଶନିଶ୍ଚରାୟ ନମଃ ବିଗ୍ରହ। ସକାଳୁ ଗ୍ରାମର ମହିଳା ଓ ପୁରୁଷମାନେ ନିକଟରେ ଥିବା ଡମଶାଳ ନାଳରୁ କଳସ ବୁଡ଼ାଇ ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ କଳସ ପ୍ରତିଷ୍ଠା କରିଥିବା ବେଳେ ଏହି ବିଗ୍ରହ ସ୍ଥାପନରେ ମୋଟ 150ରୁ ଉର୍ଦ୍ଧ୍ୱ କଳସ ସ୍ଥାପନ କରାଯାଇଥିଲା। ତେବେ ଏହି ଉଦଯାପନୀ ଦିବସରେ ଅଞ୍ଚଳବାସୀ ଶନିଶ୍ଚରାୟଙ୍କ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରୁଥିବା ବେଳେ ଏହି ବିଗ୍ରହ ପ୍ରତିଷ୍ଠା ଯୋଗୁଁ ଗାଁରେ ଏକ ଭାଇଚାରା ସୃଷ୍ଟି ହୋଇଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଗ୍ରାମବାସୀ।
ଥିଲା, ପୁରୁଣା ଥିଲା, ଆମ ଗାଁଟା ଏକତ୍ରିତ ହେବ ବୋଲି ଯାହା ମଲ୍ଲିକ ବାବୁ ମହୋଦୟଙ୍କ ଦ୍ୱାରା ଏମାନଙ୍କର ଏ ସ୍ଥାନ ଉଜ୍ଜଳିତ ହେଇଛି ଏବଂ ଏ ପିଲାମାନେ ସମସ୍ତେ ଏକତ୍ରିତ କାମଟା ଉଜାଗର କରିଛନ୍ତି। ଏଇଟା ଚିରଜୀବନ ରହିବ, ଶାନ୍ତି ରହିବ ଆଉ ସମସ୍ତେ ସୁଖରେ କାଳପାତ କରି ଏତିକି ମୋର ସମସ୍ତଙ୍କୁ ଆଶୀର୍ବାଦ ଏବଂ ସୁଖମୟ ଜୀବନ ସୁଖ ହେଉ, ଏତିକି ମୋର କାମ।
ଶନିଶ୍ଚର ଦେବଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି କାର୍ଯ୍ୟକ୍ରମ ଚାଲିଛି। ଆଉ 3 ଦିନ ବ୍ୟାପୀ ଏଇ ଯେଉଁ ପଳାଶପିଠିଆ ଗ୍ରାମରେ ଆଜି ଏଇ ଯେଉଁ ସାନ ସାନ ଭାଇ ଆଉ ମଉସାମାନଙ୍କ ଉଦ୍ୟୋଗରେ ଆଜି ନିତ୍ୟ ବୃନ୍ଦାବନ ସାଜିଛି। ଆଜି ନିତ୍ୟ ପଳାଶପିଠିଆ ଗ୍ରାମର ବାସୀମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ଚାଲିଛି। ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଉ ବହୁତ ବର୍ଷ ପରେ ବି ଆଉ ଯେଉଁ ମନ ଭିତରେ ଯାହା ବି ଥିଲା ସବୁ ଆଜି ଅନ୍ତ ଘଟିବାକୁ ଯାଉଛି। କାରଣ ଏ କଳିର ଶେଷ ସମୟରେ ଆଜି କଳିର କଳାର ଗର୍ଭରେ ଆଜି ଏଇ ଲୋକମାନେ ଆଜି ଅତିକ୍ରାନ୍ତ ହେବା ଅବସ୍ଥାରେ ମଧ୍ୟ ତଥାପି ଏଇ ମଣିଷମାନଙ୍କ ମନ ଭିତରେ ଏତେ ଚେତନା ଜାଗ୍ରତ ହେଇଛି ଭଗବାନଙ୍କ ପ୍ରତି, ସେଥିପାଇଁ ମୁଁ ଏସବୁ ଜିନିଷ ଦେଖି ବହୁତ ଗର୍ବିତ ଅନୁଭବ।
ଭଲ ଭାଇଚାରା ରୀତିନୀତିରେ ଆମର କାର୍ଯ୍ୟକ୍ରମ ଚାଲୁଛି। ବହୁ ଦିନର ଆଶା ସ୍ୱପ୍ନ ଆଜି ଅନ୍ତ ଘଟିଛି। ଓ ଶନିଶ୍ଚରାୟ ନମ, ଓମ୍ ଶନିଶ୍ଚରାୟ ନମ। ଆଉ ଏଇ ଶନି ମନ୍ଦିର ପ୍ରତିଷ୍ଠା ହେଇଛି, ଆମ ଗାଁର ସ୍ୱପ୍ନ ଆଉ ଇଏ ପୂରଣ ହେଇଛି। ଆମ ଗାଁ ଏଇ ପାଖ ଆଖ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି। ଦେଖନ୍ତୁ କେତେ ଲୋକ, କେତେ ସମାରୋହ, ଏଠି ବି ସବୁ ଖାଦ୍ୟପାନୀୟର ଭଲ ବନ୍ଦୋବସ୍ତ ହେଇଛି। ଆଉ ମନ୍ଦିର ପ୍ରତିଷ୍ଠା, ଆମେ ବହୁତ ଖୁସି। ଠାକୁରଙ୍କ ପାଖରେ ବି କୋଟି କୋଟି ପ୍ରଣାମ, ଯାହା ତାଙ୍କ ଆଶୀର୍ବାଦରୁ ଯଥାଶୀଘ୍ର ମନ୍ଦିରଟି ଆମର ମାନେ ହେଇପାରିଛି।
ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।